ଅଷ୍ଟମ ରାଉଣ୍ଡର ଫଳାଫଳ ବର୍ତ୍ତମାନ ସମୟରେ ଆସିଲା। ଅଷ୍ଟମ ରାଉଣ୍ଡରେ ମଧ୍ୟ ବିଜୁ ଜନତା ଦଳ ଆଗୁଆ। ଭୋଟ କେତେ ପାଇଛନ୍ତି ନା 15,541 ଭୋଟରେ ଆଗୁଆ। ଆପଣ ଦେଖନ୍ତୁ, ଏଥିରେ ପାଖାପାଖି 3000 ଭୋଟ ବଢ଼ିଲା, 3000 ଭୋଟର ବ୍ୟବଧାନ ବଢ଼ିଲା ସପ୍ତମ ରାଉଣ୍ଡରୁ ଅଷ୍ଟମ ରାଉଣ୍ଡ। ଏଠି ଭାରତୀୟ ଜନତା ପାର୍ଟି 28,150 ଖଣ୍ଡ ଭୋଟ ପାଇଛି। ଯଦି ଚିତ୍ର ଆପଣଙ୍କୁ ଦେଖେଇବି, ଏ ପଦମପୁରର ଚିତ୍ର ମୋଟାମୋଟି ଭାବରେ ଦେଖନ୍ତୁ। ଅଷ୍ଟମ ରାଉଣ୍ଡର ଫଳାଫଳ ଆସିଛି। ଅଷ୍ଟମ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳ ଆଗୁଆ, 15,541 ଖଣ୍ଡ ଭୋଟରେ ଆଗୁଆ ରହିଛି ବିଜେଡି। 43,691 ଖଣ୍ଡ ଭୋଟ ଏବେ ସୁଦ୍ଧା ବିଜୁ ଜନତା ଦଳକୁ ମିଳିଲାଣି, ବିଜେପିକୁ 28,150। 1634 ଭୋଟରେ କଂଗ୍ରେସ ରହିଯାଉଛି ସୀମିତ। ଏ ଚିତ୍ର ହେଉଛି ଅଷ୍ଟମ ରାଉଣ୍ଡର ଫଳାଫଳ। ଅଷ୍ଟମ ରାଉଣ୍ଡର ଫଳାଫଳ ସୁଦ୍ଧା ବିଜୁ ଜନତା ଦଳ ଅଧିକ ଆଗୁଆ ରହିଛି, 15,541। ତୁମନାଥ ସାର୍, 3000, 2000 ପାଖାପାଖି ଆଭରେଜ ଯେଉଁ ଗୋଟେ ଗୋଟେ ରାଉଣ୍ଡରେ ଭୋଟର ବ୍ୟବଧାନ ବଢ଼ି ଚାଲିଛି।